ବିଭିନ୍ନ ରଙ୍ଗରେ ସଜ୍ଜିତ ହେଇଥିବା ମାଳଟି ସୁନ୍ଦର ଲାଗେ, କିନ୍ତୁ ମାଳଟା ଗୋଟେ, ଫୁଲ ବିଭିନ୍ନ ପ୍ରକାରର ହେଲେ, ବିଭିନ୍ନ ପ୍ରକାର ଫୁଲ ହେଲେ ଗୋଟେ ମାଳର ପରିଣତ କରାଗଲେ ସେଇଟାକୁ ସୁନ୍ଦର ଦେଖାଯାଏ। କିନ୍ତୁ ଯେତେବେଳେ ଦେଶ କଥା କୁହାଯାଉଛି, ଯେତେବେଳେ ଜାତି କଥା କୁହାଯାଉଛି, ସେତେବେଳେ ଦେଶ ଆଉ ଜାତିକୁ ସେମାନେ ଭାଗ ଭାଗ କରିବା ପାଇଁ ବିଭିନ୍ନ ପ୍ରକାରର ଲୋକ ଆଗେଇ ଆସୁଛନ୍ତି। ତେଣୁ ହିନ୍ଦୁ ଆଜିର ପ୍ରଶ୍ନ, ଯଦି ହିନ୍ଦୁ ଏକତ୍ରିତ ଐକ୍ୟବଦ୍ଧ ହେଇକି ରହିଥାନ୍ତେ, ତାହେଲେ ଆଜି ମୋର ହିନ୍ଦୁ ଭାଇମାନେ ଯେଉଁମାନେ ବିଦେଶରେ ଲାଞ୍ଛିତ, ଯେଉଁମାନେ ବାଂଲାଦେଶରେ ଅତ୍ୟାଚାରିତ, ଯେଉଁମାନେ ବାଂଲାଦେଶରେ ବଳାତ୍କାରର ଶିକାର ହେଇଛନ୍ତି, ନିଜର ଧନ ସମ୍ପତ୍ତି ଜୀବନକୁ ସବୁ ଜଳାଞ୍ଜଳି ଦେଇଛନ୍ତି, ତ ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଐକ୍ୟବଦ୍ଧ ହେବା ଜରୁରୀ। ବାଟୋଗେ ତ କାଟୋଗେ, ତ ବାଣ୍ଟ ବାଣ୍ଟ ହେଲେ, ସବୁ ଭାଗ ଭାଗ ହେଲେ ଆମେ ଦୁର୍ବଳ ହେଇପଡ଼ିବା। ତେଣୁ ସମସ୍ତେ ଏକଜୁଟ ହେଇ ହିନ୍ଦୁ ସମାଜକୁ ଆଗକୁ ନେବା ପାଇଁ, ହିନ୍ଦୁ ଜାତିକୁ, ହିନ୍ଦୁ ଧର୍ମକୁ, ସନାତନୀ ଭାବକୁ ଏବଂ ଆମର ହିନ୍ଦୁର ଯେଉଁ ଭାବଧାରାକୁ ଆଗେଇବା ପାଇଁ, ମଜବୁତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଏବଂ ଚେତାବନୀ ଦେଖାଇବା ପାଇଁ ସେଇମାନଙ୍କୁ ଯେଉଁମାନେ ହିନ୍ଦୁ ବିରୋଧୀ, ଯେଉଁମାନେ ହିନ୍ଦୁମାନଙ୍କର ଭିତରେ ରହି ସେ ଦେଶଦ୍ରୋହର କାମ କରୁଛନ୍ତି ଏବଂ ଆମ ସମାଜକୁ ଭାଗ ଭାଗ କରୁଛନ୍ତି। ତେଣୁ ଆଜିର ଯେଉଁ ଆହ୍ୱାନ, ଆଜିର ଯେଉଁ ମଞ୍ଚ, ସେଇ ମଞ୍ଚରୁ ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କରିବା ସହିତ ନିବେଦନ କରୁଛି, ମୋର ହିନ୍ଦୁ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି, ବଳାତ୍କାର ଶିକାର ହେଇଛନ୍ତି, ନିଜର ଧନ ସମ୍ପତ୍ତିକୁ ଜଳାଞ୍ଜଳି ଦେଇଛନ୍ତି, ସେଇମାନଙ୍କ ପାଇଁ ଆଗେଇ ଆସ। ପ୍ରତିବାଦର ସ୍ୱର ଏତେ ଲମ୍ବା ହଉ, ସେ ଦେଶରେ ପର୍ଯ୍ୟନ୍ତ ୟାର ବାଜୁ ବିଗୁଲ, ଆଉ ସେମାନେ ମଧ୍ୟ ଭୟଭୀତ ହେଇକି ରୁହନ୍ତୁ। ଦେଖନ୍ତୁ, ଆଜିର ସମାଜ ଏଭଳି ଭାବରେ ଦେଖନ୍ତୁ, ଏବେ ଆମର ଗୋଟେ ନାରା ହେଉଛି ହିନ୍ଦୁ ଜାଗ, ତାମାନେ ହିନ୍ଦୁ ଶୋଇଥିଲେ। ହିନ୍ଦୁ ଜାଗ, ହିନ୍ଦୁ ଜାଗ, ହିନ୍ଦୁ ଜାଗ, କେତେ ଜାଗିବ? ଶୋଇଲା ପୁଅର ଭାଗ ନାହିଁ ଆଜ୍ଞା। ଯଦି ଶୋଇଲା ପୁଅର ଭାଗ ନାହିଁ, ତାହେଲେ ଯେଉଁ ହିନ୍ଦୁ ଶୋଇକି ଅଛି ସେଭଳି ହିନ୍ଦୁକୁ ଚିହ୍ନଟ କରାଯାଉ। ଯେଉଁ ହିନ୍ଦୁ ଶୋଇକି ଅଛି, ଯେଉଁ ହିନ୍ଦୁ ଏପର୍ଯ୍ୟନ୍ତ ଚେତି ନାହିଁ, ତାର ଝିଅକୁ ପ୍ରେମ କରି ଲଭ୍ ଜିହାଦ କରି ତା ଫ୍ରିଜ ରଖି ଦିଆଯାଉଛି, ସେଭଳି ହିନ୍ଦୁ ଆମକୁ ଦରକାର ନାହିଁ। ଯେଉଁ ହିନ୍ଦୁ ଜାଗିକି ଅଛି, ସେଇ ହିନ୍ଦୁମାନେ ଆଗେଇ ଆସନ୍ତୁ, ନାରା ଧରନ୍ତୁ ଏବଂ ଚେତେଇ ଦିଅନ୍ତୁ ଯେ ଆମେ ଆମ ସମାଜ, ଆମେ ଆମ ପରିବାର, ଆମେ ଆମ ଧନ ସମ୍ପତ୍ତି ପାଇଁ ପୁରା ପ୍ରସ୍ତୁତ ଅଛୁ। ବିଭିନ୍ନ ରଙ୍ଗରେ ସଜ୍ଜିତ ହେଇଥିବା ମାଳଟି ସୁନ୍ଦର ଲାଗେ, କିନ୍ତୁ ମାଳଟା ଗୋଟେ, ଫୁଲ ବିଭିନ୍ନ ପ୍ରକାରର ହେଲେ, ବିଭିନ୍ନ ପ୍ରକାର ଫୁଲ ହେଲେ ଗୋଟେ ମାଳର ପରିଣତ କରାଗଲେ ସେଇଟାକୁ ସୁନ୍ଦର ଦେଖାଯାଏ। କିନ୍ତୁ ଯେତେବେଳେ ଦେଶ କଥା କୁହାଯାଉଛି, ଯେତେବେଳେ ଜାତି କଥା କୁହାଯାଉଛି, ସେତେବେଳେ ଦେଶ ଆଉ ଜାତିକୁ ସେମାନେ ଭାଗ ଭାଗ କରିବା ପାଇଁ ବିଭିନ୍ନ ପ୍ରକାରର ଲୋକ ଆଗେଇ ଆସୁଛନ୍ତି। ତେଣୁ ହିନ୍ଦୁ ଆଜିର ପ୍ରଶ୍ନ, ଯଦି ହିନ୍ଦୁ ଏକତ୍ରିତ ଐକ୍ୟବଦ୍ଧ ହେଇକି ରହିଥାନ୍ତେ, ତାହେଲେ ଆଜି ମୋର ହିନ୍ଦୁ ଭାଇମାନେ ଯେଉଁମାନେ ବିଦେଶରେ ଲାଞ୍ଛିତ, ଯେଉଁମାନେ ବାଂଲାଦେଶରେ ଅତ୍ୟାଚାରିତ, ଯେଉଁମାନେ ବାଂଲାଦେଶରେ ବଳାତ୍କାରର ଶିକାର ହେଇଛନ୍ତି, ନିଜର ଧନ ସମ୍ପତ୍ତି ଜୀବନକୁ ସବୁ ଜଳାଞ୍ଜଳି ଦେଇଛନ୍ତି, ତ ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଐକ୍ୟବଦ୍ଧ ହେବା ଜରୁରୀ। ବାଟୋଗେ ତ କାଟୋଗେ, ତ ବାଣ୍ଟ ବାଣ୍ଟ ହେଲେ, ସବୁ ଭାଗ ଭାଗ ହେଲେ ଆମେ ଦୁର୍ବଳ ହେଇପଡ଼ିବା। ତେଣୁ ସମସ୍ତେ ଏକଜୁଟ ହେଇ ହିନ୍ଦୁ ସମାଜକୁ ଆଗକୁ ନେବା ପାଇଁ, ହିନ୍ଦୁ ଜାତିକୁ, ହିନ୍ଦୁ ଧର୍ମକୁ, ସନାତନୀ ଭାବକୁ ଏବଂ ଆମର ହିନ୍ଦୁର ଯେଉଁ ଭାବଧାରାକୁ ଆଗେଇବା ପାଇଁ, ମଜବୁତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଏବଂ ଚେତାବନୀ ଦେଖାଇବା ପାଇଁ ସେଇମାନଙ୍କୁ ଯେଉଁମାନେ ହିନ୍ଦୁ ବିରୋଧୀ, ଯେଉଁମାନେ ହିନ୍ଦୁମାନଙ୍କର ଭିତରେ ରହି ସେ ଦେଶଦ୍ରୋହର କାମ କରୁଛନ୍ତି ଏବଂ ଆମ ସମାଜକୁ ଭାଗ ଭାଗ କରୁଛନ୍ତି। ତେଣୁ ଆଜିର ଯେଉଁ ଆହ୍ୱାନ, ଆଜିର ଯେଉଁ ମଞ୍ଚ, ସେଇ ମଞ୍ଚରୁ ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କରିବା ସହିତ ନିବେଦନ କରୁଛି, ମୋର ହିନ୍ଦୁ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି, ବଳାତ୍କାର ଶିକାର ହେଇଛନ୍ତି, ନିଜର ଧନ ସମ୍ପତ୍ତିକୁ ଜଳାଞ୍ଜଳି ଦେଇଛନ୍ତି, ସେଇମାନଙ୍କ ପାଇଁ ଆଗେଇ ଆସ। ପ୍ରତିବାଦର ସ୍ୱର ଏତେ ଲମ୍ବା ହଉ, ସେ ଦେଶରେ ପର୍ଯ୍ୟନ୍ତ ୟାର ବାଜୁ ବିଗୁଲ, ଆଉ ସେମାନେ ମଧ୍ୟ ଭୟଭୀତ ହେଇକି ରୁହନ୍ତୁ। ଦେଖନ୍ତୁ, ଆଜିର ସମାଜ ଏଭଳି ଭାବରେ ଦେଖନ୍ତୁ, ଏବେ ଆମର ଗୋଟେ ନାରା ହେଉଛି ହିନ୍ଦୁ ଜାଗ, ତାମାନେ ହିନ୍ଦୁ ଶୋଇଥିଲେ। ହିନ୍ଦୁ ଜାଗ, ହିନ୍ଦୁ ଜାଗ, ହିନ୍ଦୁ ଜାଗ, କେତେ ଜାଗିବ? ଶୋଇଲା ପୁଅର ଭାଗ ନାହିଁ ଆଜ୍ଞା। ଯଦି ଶୋଇଲା ପୁଅର ଭାଗ ନାହିଁ, ତାହେଲେ ଯେଉଁ ହିନ୍ଦୁ ଶୋଇକି ଅଛି ସେଭଳି ହିନ୍ଦୁକୁ ଚିହ୍ନଟ କରାଯାଉ। ଯେଉଁ ହିନ୍ଦୁ ଶୋଇକି ଅଛି, ଯେଉଁ ହିନ୍ଦୁ ଏପର୍ଯ୍ୟନ୍ତ ଚେତି ନାହିଁ, ତାର ଝିଅକୁ ପ୍ରେମ କରି, ଲଭ୍ ଜିହାଦ କରି ତା ଫ୍ରିଜ୍ ରଖି ଦିଆଯାଉଛି। ସେଭଳି ହିନ୍ଦୁ ଆମକୁ ଦରକାର ନାହିଁ। ଯେଉଁ ହିନ୍ଦୁ ଜାଗିକି ଅଛି, ସେଇ ହିନ୍ଦୁମାନେ ଆଗେଇ ଆସନ୍ତୁ, ନାରା ଧରନ୍ତୁ ଏବଂ ଚେତେଇ ଦିଅନ୍ତୁ ଯେ ଆମେ ଆମ ସମାଜ, ଆମେ ଆମ ପରିବାର, ଆମେ ଆମ ଧନ ସମ୍ପତ୍ତି ପାଇଁ ପୁରା ପ୍ରସ୍ତୁତ ଅଛୁ।